ଦର୍ଶକ ବନ୍ଧୁ, ଧାନ ବାହାରଲା ସମିଆକେ ବେଶୀକରି ଚକଡାର ଭୟ ରହିଥିସି। ଚକଡା ଯଦି ଆପଣ ଦେଖୁଛନ୍, ମାନେ ତଲ୍ ଆଡୁ କରି ଇଟା ବେଶୀକରି ଲାଗିଥିସି। ଆପଣଙ୍କର ଯେନ୍ଟା କି ମାଟିଆ ଗୁଣି ହଉ କିମ୍ବା ଧୋବ ଗୁଣି ପୋକ, ମହୁମାଛି ଭଳିଆ ପୋକ ମାନେ ଇମାନେ କାଣା କରିଥିସନ୍, ଗଛର ବୁନ୍ ତଲେ ବସିକିରି ପାନିର ଉପରେ ଇମାନେ ରସକେ ସବୁ ଶୋଷିକିରି ଗଛକେ ପୁରା ଶୁଖେଇ ଦେଇଥିସନ୍, ଯାହାର ଦ୍ୱାରା କି ଗଛ ଭଲ ହିସାବରେ ବଢ଼ି ନାଇଁ ପାରେ, ସେ ଖଣେ ପୁରା ଲାଲ ହେଇଯିବା। ଆର୍ ବେଶୀକରି ଏଇଟା ଧାନ ବାହାରଲା ସମୟାକେ ଲାଗିଥିସି। ଆର୍ ଇଥିର୍ ଲାଗି ଚାଷୀ ଭାଇମାନେ ଭିନେ ଭିନେ ଆଇ ଉପେ ମାନେ କରତେ ଆସୁଛନ୍, ଯେନ୍ଟାକି ଚକଡ଼ା ବୋଲିକିରି କୁହାହଉଛି। ଧାନରେ ଯଦି ଚକଡ଼ା ଲାଗବାର ଭୟ ଅଛେ କି ଚକଡ଼ା ଯଦି ଲାଗୁଛେ, ଆପଣ ନିହାତି ହିସାବେ ପାଇମେଟ୍ରୋଜିନ୍ କମ୍ପୋଜିସନ୍, ଯେନ୍ଟାକି 50% WG, ଇ ଔଷଧକେ ବେଶୀକରି ଚାଷୀ ଭାଇମାନେ ବ୍ୟବହାର କରୁଛନ୍। ବଜାରରେ ଯଦି ଆମେ ଦେଖମା ବୋଇଲେ ଚେସ୍ ହେଲା, ଉଲାଲା, ଗ୍ଲାମୋର, ଏପ୍ଲାଇଡ୍ ଆର୍ ବି ପାଇମେଟ୍ରୋଜିନ୍ 50% WGର ଯେନ୍ସି ବି ଔଷଧକେ ଆପଣ ଝିଟବାର ବ୍ୟବସ୍ଥା କରିପାରିବେ ଚକଡ଼ାର ଲାଗି। କିନ୍ତୁ ତାର ବାହାରେ ବି ବଢ଼ିଆ ଅପଗ୍ରେଡ୍ ହେଇକିରି ନୂଆ ଔଷଧ ମାନେ ଯେନ୍ଟାକି ଆସୁଛେ, ଡାଇନାଇଟ୍ରୋଫ୍ୟୁରାନ୍ 15% ଆର୍ ପାଇମେଟ୍ରୋଜିନ୍ 45% WG କେ ମିଶେଇକିରି ଆର୍ ଗୋଟେ ବଢ଼ିଆ ଅପଗ୍ରେଡ୍ ତାମାନେ ବନା ହେଇଛେ, ଯେନ୍ଟାକି ଆର୍ଗିସ୍ କମ୍ପାନୀ ସ୍ପାର୍ଟନ୍ ନାଁରେ ଆସୁଛେ। ଇଟାକେ ବି ଆପଣ ଟ୍ରାଏ କରିପାରବେ। ଇଟା ଧାନରେ ଯଦି ଆକ୍ତରିଆ ଦେଇପାରୁଛନ୍ କେତେ ନା କେତେ ବଢ଼ିଆ। ଇ ସମୟରେ ଯଦି ଆପଣଙ୍କର ଧାନ ନେଇ ବାହାରବାର ବୋଇଲେ ବି ଆପଣ ଟ୍ରାଏ କରିପାରିବେ ଇ ଔଷଧକେ। ଜଣେ ଚାଷୀ ଭାଇ ଯେନ୍ମାନେ କି ଇଟା ସବୁ ଦେଇଥିଲେ, ତାକର ବି କଥା ଆମେ ଦୁଇ ପଦ ଶୁନାମା, କେନ୍ତା କେନ୍ତା ବଢ଼ିଆ ରିଜଲ୍ଟ ହେଲା। ଆସୁନ୍ ତାକର କଥା ବି ଜାନମା। ଆର୍ ନିହାତି ହିସାବେ ସ୍ପାର୍ଟନ୍ ନାଁରେ ଆସୁଛେ, ଇଟାକେ ବି ଆପଣ ଚକଡ଼ାର ଲାଗି ବଢ଼ିଆ ଟ୍ରାଏ କରିପାରିବେ, ବଢ଼ିଆ ରିଜଲ୍ଟ ରହୁଥିବାର ଚାଷୀ ଭାଇମାନେ କହୁଛନ୍। ଆସୁନ୍ ଜଣେ ଚାଷୀ ଭାଇ ଯିଏ ଦେଇଥିଲେ ତାକର କଥା ଶୁଣମା।
ମୋର୍ ନାଁ ହଉଛେ ଜନ୍ମଜୟ ପ୍ରଧାନ। 25 ଏକର କରୁଛେ ଆଜ୍ଞା। ରେଜଲ୍ଟ ତ ଭଲ୍ ଜଣା ପଡୁଛେ।
ଦେଖୁନ୍, ପୁରା ଅଡ଼େଇ କରି ବି ଦେଖେଇ ବି ଦଉଛନ୍ ଇଟା ଯେ ଇଥିରେ ତାମାନେ ବଢ଼ିଆ ରିଜଲ୍ଟ ରହେଲା ବୋଲିକିରି।
ଇ ଔଷଧଟା ମାରୁନ୍ 60-70 ଦିନେ ଭଲ୍ ରେଜଲ୍ଟ ଆଉଛେ। ମାରି ସାରିଲା ପରେ 20-25 ଦିନ ବାଦ ଦେଖିବେ, ବଢ଼ିଆ ରେଜଲ୍ଟ ଆଉଛେ।
ଇ ହିସାବରେ ଦର୍ଶକ ବନ୍ଧୁ, ନିହାତି ଇଟାକେ ଆପଣ ଧ୍ୟାନ ଦେଇପାରିବେ। ଧାନରେ ଇ ସମୟକେ ଯଦି ଚକଡ଼ା ଲାଗବାର ଭୟ ଅଛେ କିମ୍ବା ଲାଗୁଛନ୍ ବୋଇଲେ ଇଟାକେ ବି ଆପଣ ଟ୍ରାଏ କରିପାରିବେ। ତାର ବାହାରେ ଆର୍ ଗୋଟେ ସହଜିଆ ଉପାୟ ହେଉଛି, ଆପଣ ନିହାତି ହିସାବରେ ଧାନରେ ହୁରି ମାରିଦଉନ୍, ଯାହାର ଦ୍ୱାରା କି ଚକଡ଼ାକେ ବିନା ପଇସାରେ ବି ଆପଣ କଣ୍ଟ୍ରୋଲ କରିପାରିବେ। ସବୁଆଡ଼େ ଯଦି ଖରା ବଢ଼ିଆ ହିସାବରେ ପଡ଼ବା, ନିହାତି ହିସାବରେ ଆପଣଙ୍କର ଯେନ୍ଟାକି ମାଟିଆ ଗୁଣି ପୋକ ବୋଲୁଛୁ, ଇଟାର ଭିତରେ ସବୁଆଡ଼କେ ଆର୍ ବିସ୍ତାର କରି ନେଇପାରେ, ଇଟାକେ ବି ଆପଣ ଧ୍ୟାନ ଦେଇପାରିବେ। ଇ ଦୁଇ ଚାରିଟା କଥାକେ ଧ୍ୟାନ ଦଉଛନ୍ କି ଇ ଔଷ କଷା ମାନେ ବ୍ୟବହାର କରୁଛନ୍ ବୋଇଲେ ଆପଣ ଆରାମସେ ଚକଡ଼ା ଠାନୁ ଧାନକେ ରକ୍ଷା କରିପାରିବେ।